ମନେ ମନେ ଅଧିକ ଭଲ ପାଏ, କିନ୍ତୁ ଥଟ୍ଟା କରିବାରେ ମୁଁ ଯାହା ଲାଗୁଛି ଏହାକୁ ସୀମାଠୁ ଅଧିକ ଥଟ୍ଟା କରିସାରିଛି। ଆଉ ସେଇଥିପାଇଁ ସେ ମରିଯିବା ପାଇଁ ନିଷ୍ପତ୍ତି ନେଉଛି। ନା ନା, ସେ ଯଦି ମରିଯିବ ମୁଁ ଏ ଦୁନିଆରେ ବଞ୍ଚେଇ କ'ଣ କରିବି? ନା, ମୁଁ ତାକୁ କେବେ ହେଲେ ମରିବାକୁ ଦେବିନି। ଆଲୋ ତୁଳସୀ।
ହଁ ବୀର।
ତାମାନେ ତମେ ମତେ ନିଜ ଜୀବନଠୁ ଅଧିକ ମଧ୍ୟ ଭଲ ପାଅ?
ହଁ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତାମାନେ ମୁଁ ଯାହା କହିବି ତମେ ତାହା କରିବାକୁ ବାଧ୍ୟ?
ତାମାନେ ତୁମେ କହିବାକୁ ଚାହୁଁଛ?
ହଁ।
ମୁଁ ତୁମକୁ ପ୍ରେମର ପରୀକ୍ଷା ଦେବି?
ଠିକ ବୁଝିଛ ତୁଳସୀ, ତୁମକୁ ତୁମ ପ୍ରେମର ପରୀକ୍ଷା ଦବାକୁ ହବ।
ଠିକ ଅଛି, ଏ ତୁଳସୀ ଯେତେବେଳେ ପ୍ରେମ କରିଛି, ପ୍ରେମର ପରୀକ୍ଷା ଦେବା ପାଇଁ ବି ରାଜି ଅଛି।
ସତ କହୁଛ?
ହଁ।
ତେବେ କଥା ଦିଅ।
ନିଅ।
ଦେଖ, କଥା ଦେଇଛ ପରେ ମନା କରିବନି।
କଣ କରିବାକୁ ପଡ଼ିବ ସେ କଥା ତ କୁହ।
କଣ କରିବ?
ହଁ।
ପ୍ରଥମେ ତମ ଦି ହାତରେ ତମ ଦି ଯୋଡ଼ା କାନଫୁଲ ଧରିବ।
ତାପରେ?
ତାପରେ ଗଣି ଗଣି 20 ଥର ଉଠବସ ହବ।
ନା ବାବା ନା, ମୁଁ ପାରିବିନି।
ଆରେ ତୁଳସୀ, ଏଇ କିଛି କ୍ଷଣ ମଧ୍ୟରେ କହୁଥିଲ ତମ ପାଇଁ ମୋ ଜୀବନ ଦେଇଦେବି, ବର୍ତ୍ତମାନ କୁଆଡ଼େ ଗଲା ତୁମ ଭୋଳା ପ୍ରେମ?
ହେ ଭଗବାନ, ପ୍ରେମ ଯେତେବେଳେ କରିଛି ପ୍ରେମର ପରୀକ୍ଷା ତ ଦେବାକୁ ପଡ଼ିବ।
ହଁ।
ତାହେଲେ ଠିକ ଅଛି, କରୁଛି ମୁଁ।
ଆରମ୍ଭ କର।
1, 2, 1 2 12, 3, 12 3 15, 4, 5, 5 15 20 ହେଇଗଲା।
ଆରେ, ଏଇଟା କୋଉ ଗଣନା?
ଏ ଏଇଟା ନା ପ୍ରେମ ଗଣନା।
ହଁ। ତାମାନେ ଏଇ ଗଣନାରେ ମଧ୍ୟ ପ୍ରେମ ଆସିବ?
ହଁ।
ହଁ। ହେ ତୁଳସୀ, ମୁଁ ଆଉ କିଛି ଅଲଗା ଗଣନା ଜାଣିଛି ଲୋ।
କଣ ଜାଣିଛ?
ତମେ ଦେଖିବ?
ହଁ।
ମୁଁ ଦେଖିଲା ପରେ ତାହା କରିବ ତ?
ଠିକ ଅଛି।
ତେବେ ଦେଖ, ଦେଖ, ପ୍ରଥମେ ତୁମ ଦୁଇ ହାତରେ